ଡ୍ରାମାର ଖୋଲିଲା ଗୁମର। ଭୁବନେଶ୍ୱରରେ ପହଞ୍ଚିଲା ନିଜ ଅପହରଣର ଡ୍ରାମା ରଚାଇଥିବା ସ୍ୱିଗି ବୟ ଚିକୁନ୍। ତେବେ ନିଜ ଅପହରଣର ନାଟକ ରଚାଇଥିବା ଏହି ସ୍ୱିଗି ବୟ ଚିକୁନ୍ ଓ ତାଙ୍କ ବାନ୍ଧବୀକୁ ମଧ୍ୟପ୍ରଦେଶର କଟନୀରୁ ଭୁବନେଶ୍ୱରକୁ ଆଣିଛି ଧଉଳି ଥାନା ପୋଲିସ। ଥାନାରେ ରଖି ଉଭୟଙ୍କୁ ପଚରା ଉଚୁରା କରାଯାଉଛି। କାହିଁକି ଏଭଳି ଅପହରଣ ନାଟକ ରଚିଥିଲା ଚିକୁନ୍? ଅପହରଣର ପ୍ରକୃତ କାରଣ କଣ? ଆଉ ସେ ସମ୍ପର୍କରେ ପୋଲିସ ପଚରାଉଚୁରା ଜାରି ରଖିଛି। ଗତ ଶନିବାର ରାତିରେ କିଡନାପ ନେଇ ପତ୍ନୀକୁ ଭଏସ ମେସେଜ କରିଥିଲା ପତିତ ପାବନ ଓରଫ ଚିକୁନ୍। ତେବେ ରବିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମଙ୍ଗଳବାର ଦିନ ମଧ୍ୟପ୍ରଦେଶର କଟନୀ ରେଲୱେ ଷ୍ଟେସନରୁ ଡେଲିଭରି ବୟ ଓ ତାଙ୍କ ପ୍ରେମିକାକୁ ଠାବ କରିବାରେ ସକ୍ଷମ ହୋଇଥିଲା ପୋଲିସ। ପତ୍ନୀଠାରୁ 30,000 ଟଙ୍କା ନେଇ ପ୍ରେମିକା ସହ ଟ୍ରେନ୍ରେ ଚମ୍ପଟ ମାରିଥିଲା ହାଇଡ୍ରାମା ରଚାଇଥିବା ଏହି ସ୍ୱିଗି ବୟ। ତେବେ ଆଜି ପୋଲିସର ପଚରାଉଚୁରା ପରେ ପୁରା ନାଟକରୁ ହଟିବ ପର୍ଦ୍ଦା। ଆଉ ଅଧିକ ତଥ୍ୟ ନେଇ ପ୍ରେସମିଟ୍ରେ ଖୁଲାସା କରିବ Commissionerate Police. Bureau report, Odisha Sambad.